ଦେଶର ରାଜଧାନୀ ଦିଲ୍ଲୀରେ 16 ଡିସେମ୍ବର 2012ର ଶୀତ ଅନ୍ଧାର ରାତିରେ ଏକ ଏଭଳି ଘଟଣା ଘଟିଥିଲା, ଯାହାକୁ ଶୁଣିବା ପରେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ ଏବଂ ଆଖି ଲୁହରେ ଭରିଯିବ। ଏକ ଚଳନ୍ତି ବସ୍ରେ 23 ବର୍ଷୀୟ ନିରୀହ ଝିଅ ସହ 6 ଜଣ ଦୁଷ୍କର୍ମୀ ଏଭଳି ଘୃଣ୍ୟ କାର୍ଯ୍ୟ କରିଥିଲେ, ଯାହାକୁ ଶୁଣିବା ପରେ ଆପଣଙ୍କ ରକ୍ତ ମଧ୍ୟ ଗରମ ହୋଇଯିବ। ଆମେ ନିର୍ଭୟା କେସ୍ ବିଷୟରେ କହୁଛୁ। ହୋଇପାରେ ଆପଣ ନିର୍ଭୟା କେସ୍ ଉପରେ ବହୁତ କିଛି ଶୁଣିଥିବେ ଏବଂ ପଢ଼ିଥିବେ, କିନ୍ତୁ ଆଜି ଏ ଭିଡ଼ିଓରେ ଆପଣ ନିର୍ଭୟା କେସ୍ ବିଷୟରେ ଏଭଳି କିଛି ଶୁଣିବାକୁ ଯାଉଛନ୍ତି, ଯାହା ଆପଣ ପୂର୍ବରୁ କେବେ ଶୁଣିନଥିବେ। ତା ସହିତ ଆମେ ଆପଣଙ୍କୁ ଏକଥା ମଧ୍ୟ କହିବୁ ଯେ ନିର୍ଭୟା କେସ୍ରେ ଜୀବିତ ଛଡ଼ାଯାଇଥିବା ଏକମାତ୍ର ନାବାଳକ ଦୁଷ୍କର୍ମୀ ଜଣକ ଏବେ କେଉଁ ଅବସ୍ଥାରେ ଅଛି ଏବଂ ସରକାର ତାଙ୍କୁ 10,000 ଟଙ୍କା ଏବଂ ସିଲାଇ ମେସିନ୍ କାହିଁକି ପ୍ରଦାନ କରିଛନ୍ତି। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହି ପୁରା ଭିଡ଼ିଓକୁ ଦେଖନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଆମର ଉଦ୍ଦେଶ୍ୟ ଆପଣଙ୍କଠାରୁ ଭ୍ୟୁଜ୍ ଏବଂ ଲାଇକ୍ ହାସଲ କରିବା ନୁହେଁ, ବରଂ ଆପଣଙ୍କୁ ଉଚିତ ଏବଂ ନିଷ୍ପକ୍ଷ ସୂଚନା ଦେବା। ତ ଚାଲନ୍ତୁ, ବିନା ଡେରିରେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ କାହାଣୀର ନିର୍ଭୟାଙ୍କ ଜନ୍ମ 10 ମେ 1990କୁ ଦିଲ୍ଲୀରେ ହୋଇଥିଲା। ସେ ନିଜ ତିନି ଭାଇ ଭଉଣୀଙ୍କ ମଧ୍ୟରେ ବଡ଼ ଥିଲେ ଏବଂ ପରିବାରର ଏକମାତ୍ର ଝିଅ ଥିଲେ। ନିର୍ଭୟାଙ୍କ ମା ବାପା ପୁଅ ଝିଅଙ୍କ ମଧ୍ୟରେ ବିନା କୌଣସି ଭେଦଭାବ କରି ନିର୍ଭୟାଙ୍କୁ ମଧ୍ୟ ଉଚ୍ଚଶିକ୍ଷିତା କରାଇଥିଲେ। ନିର୍ଭୟା ପିଲାଦିନରୁ ହିଁ ପଢ଼ାରେ ଖୁବ୍ ଭଲ ଥିଲେ। ଆଗକୁ ପଢ଼ିବା ଜାରି ରଖି ସେ ମେଡ଼ିକାଲ ଫିଲ୍ଡକୁ ଚୁଜ୍ କରିଥିଲେ ଏବଂ ଫିଜିଓଥେରାପି କୋର୍ସରେ ଆଡ଼ମିସନ୍ ନେଇ ଭଲ ନମ୍ବର ରଖି ଫିଜିଓଥେରାପିର ଡିଗ୍ରୀ ବି ହାସଲ କରିଥିଲେ। ଯେବେ ଏ ଘଟଣା ଘଟିଥିଲା, ସେତେବେଳେ ନିର୍ଭୟା ଫିଜିଓଥେରାପିର ଇଣ୍ଟର୍ନସିପ୍ ହିଁ କରୁଥିଲେ। ଏ କଥା 16 ଡିସେମ୍ବର 2012ର, ଦିନ ରବିବାର। ସେଦିନ ଛୁଟି ଦିନ ହୋଇଥିବାରୁ ନିର୍ଭୟା ତାଙ୍କର ଏକ ସାଥୀ ଅବିନେନ୍ଦ୍ର ପ୍ରତାପ ପାଣ୍ଡେଙ୍କ ସହ ଫିଲ୍ମ ଦେଖି ଯିବା ପାଇଁ ପ୍ଲାନ୍ ବନାନ୍ତି। ଅବିନେନ୍ଦ୍ର ପ୍ରତାପ ପାଣ୍ଡେ ପେସାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ସେ ଉତ୍ତରପ୍ରଦେଶ ଗୋରଖପୁରର ଅଧିବାସୀ ଅଟନ୍ତି। ସେ ସମୟରେ ସିନେମା ହଲରେ ଆମିର ଖାନଙ୍କ ଫିଲ୍ମ ତଲାସ ବହୁତ ଚର୍ଚ୍ଚାରେ ଥିଲା। ତେଣୁ ନିର୍ଭୟା ମଧ୍ୟ ତାଙ୍କ ସାଥୀ ସହ ସେ ଫିଲ୍ମ ଦେଖି ଯିବା ପାଇଁ ପ୍ଲାନ୍ ବନାଇଥିଲେ ଏବଂ ଏ ଦୁହେଁ କୌଣସି ଯାନ ଯୋଗେ ବିବିଆରସି ଲେକ୍ ସିଟି ୱାକ୍କୁ ଯାଆନ୍ତି। ଯେବେ ଏ ଦୁହେଁ ସିନେମା ହଲରେ ପହଞ୍ଚନ୍ତି, ତ ଦେଖନ୍ତି ସିନେମା ହଲରେ ଅନେକ ଭିଡ଼ ହୋଇଥାଏ ଏବଂ ଏ ଦୁହିଁଙ୍କୁ ଫିଲ୍ମର ଟିକେଟ୍ ମଧ୍ୟ ମିଳେ ନାହିଁ। ତେଣୁ ଏ ଦୁହେଁ ତଲାସ ଫିଲ୍ମ ଦେଖିବା ବଦଳରେ ଲାଇଫ୍ ଅଫ୍ ପାଏ ନାମକ ଏକ ଫିଲ୍ମ ଦେଖିବାକୁ ନିଷ୍ପତ୍ତି ନିଅନ୍ତି। ଇଭିନିଂ ଶୋରେ ଲାଇଫ୍ ଅଫ୍ ପାଏ ଦେଖିବା ପରେ ନିର୍ଭୟା ଏବଂ ତାଙ୍କ ସାଥୀ ପାଣ୍ଡେ ନିଜ ନିଜ ଘରକୁ ଯିବା ପାଇଁ ଅଟୋର ଅପେକ୍ଷାରେ ଥାଆନ୍ତି। ଏମିତିରେ ତ ରାତି ଅନେକ ହୋଇନଥାଏ, କିନ୍ତୁ ଶୀତ ରାତି ହୋଇଥିବାରୁ ବହୁତ କମ୍ ଅଟୋ ଯିବା ଆସିବା କରୁଥାଏ ଏବଂ ଯେଉଁ ଅଟୋ ଯାଉ ବି ଥାଆନ୍ତି, ସେମାନେ ମନ ଇଚ୍ଛା ଭଡ଼ା ମାଗୁଥାନ୍ତି। କିଛି ସମୟର ଅପେକ୍ଷା ପରେ ଏକ ଅଟୋବାଲା ମିଳେ, ଯିଏ ଦୁହିଁଙ୍କୁ ନେଇଯିବାକୁ ରାଜି ହୋଇଯାଏ। କିନ୍ତୁ ସେ ଦୁହିଁଙ୍କୁ ମୁନର୍କା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ହିଁ ନେଇଯିବା ପାଇଁ ରାଜି ହୋଇଥାଏ। ତେଣୁ ଏ ଦୁହେଁ ଭାବନ୍ତି ମୁନର୍କାରୁ ବସ୍ ଯୋଗେ ସେମାନେ ଦ୍ୱାରିକା ପର୍ଯ୍ୟନ୍ତ ଚାଲିଯିବେ। ତେଣୁ ଏ ଦୁହେଁ ଅଟୋ ଯୋଗେ ମୁନର୍କା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଚାଲିଯାଆନ୍ତି। ମୁନର୍କା ବସଷ୍ଟାଣ୍ଡରେ ପହଞ୍ଚି ଏ ଦୁହେଁ କିଛି ସମୟ ଅପେକ୍ଷା କରନ୍ତି, କିନ୍ତୁ ଏମାନଙ୍କ ଲକ୍ଷ୍ୟସ୍ଥଳୀ ପର୍ଯ୍ୟନ୍ତ ଯିବା ପାଇଁ ଏମାନଙ୍କୁ କୌଣସି ଗାଡ଼ି ମିଳେ ନାହିଁ। ପାଖାପାଖି ରାତିର 9ଟା ବାଜି 30 ମିନିଟ୍ ସମୟରେ ଏକ ଧଳା ରଙ୍ଗର ବସ୍ ସେ ରାସ୍ତା ଦେଇ ଯାଉଥିଲା। ଠିକ୍ ଏହି ସମୟରେ ବସ୍ରୁ ଏକ ପିଲା ଚିଲାଇ କରି ଏ ଦୁହିଁଙ୍କୁ ପଚାରେ, "କେଉଁଆଡ଼େ ଯିବେ?" ଉତ୍ତରରେ ନିର୍ଭୟାର ସାଥୀ କୁହେ, "ଦ୍ୱାରିକା।" ଏକଥା ଶୁଣି ବସ୍ବାଲା ପିଲାଟି କୁହେ, "ଆମେ ବି ସେଠାକୁ ଯାଉଛୁ।" ଏହାପରେ ନିର୍ଭୟା ଏବଂ ତାଙ୍କ ସାଥୀ ଏହି ବସ୍ ଭିତରେ ଯାଇ ବସିଯାଆନ୍ତି। ଯେବେ ନିର୍ଭୟା ଏବଂ ତାଙ୍କ ସାଥୀ ବସ୍ ଭିତରକୁ ଯାଆନ୍ତି, ତ ଦେଖନ୍ତି ବସ୍ ଭିତରେ ତିନି ଜଣ ଯାତ୍ରୀ ପୂର୍ବରୁ ହିଁ ଯାତ୍ରା କରୁଛନ୍ତି। ତେଣୁକରି ଏ ଦୁହେଁ ନିଶ୍ଚିତ ହୋଇ ସେ ବସ୍ ଭିତରେ ବସିଯାଆନ୍ତି। ବସ୍ରୁ ସେ ପିଲାଟି ମୁନାର୍କାରୁ ଦ୍ୱାରିକା ଯିବା ପାଇଁ ଭଡ଼ା 10 ଟଙ୍କା ଲେଖାଏଁ ଜଣକା ମାଗିନିଏ। କିନ୍ତୁ ଯେବେ ଏ ଦୁହେଁ ଟିକେଟ୍ ମାଗନ୍ତି, ତ ସେ ସମୟରେ ସେ ପିଲା ଟିକେଟ୍ ନ ଦେଇ ଏମାନଙ୍କ ସହ ଖରାପ ବ୍ୟବହାର କରିବାକୁ ଲାଗେ। ବସ୍ବାଲାଙ୍କ ଦ୍ୱାରା ଟିକେଟ୍ ନ ଦେବା ସେ ଦିନ ଗୁଡ଼ିକରେ କୌଣସି ନୂଆ କଥା ନଥିଲା। ଏଣୁ ଏ ଦୁହେଁ ଚୁପ୍ ହୋଇ ବସ୍ରେ ବସି ରୁହନ୍ତି ଏବଂ କେବେ ଦ୍ୱାରିକାରେ ପହଞ୍ଚିବେ ସେ ଅପେକ୍ଷାରେ ଥାଆନ୍ତି। କିନ୍ତୁ କାହାକୁ ଜଣାଥିଲା କି ତାଙ୍କ ଅପେକ୍ଷା ଅପେକ୍ଷାରେ ହିଁ ରହିଯିବ ବୋଲି। କିଛି ସମୟ ତ ବସ୍ ଠିକ୍ ଠାକ୍ ଚାଲେ।
କିନ୍ତୁ କିଛି ସମୟ ପରେ ବସ୍ ଡ୍ରାଇଭର ବସ୍ଟିକୁ ନିର୍ଦ୍ଧାରିତ ରାସ୍ତାରୁ ହଟାଇ ଅନ୍ୟ ଏକ ରାସ୍ତାରେ ପ୍ରବେଶ କରାଏ। ଏକଥାକୁ ଜାଣିବା ମାତ୍ରେ ହିଁ ନିର୍ଭୟା ଏବଂ ତାଙ୍କ ସାଥୀ ତୁରନ୍ତ ବସ୍ ଭିତରେ ଥିବା ଲୋକଙ୍କୁ ଏ କଥା ପଚାରିବାକୁ ଲାଗିଯାଆନ୍ତି। ଏକଥାର ଉତ୍ତର ଦେବା ବଦଳରେ ବସ୍ର ଏକ ଦ୍ୱିତୀୟ ଷ୍ଟାଫ୍ ନିର୍ଭୟା ସାଥିରେ ହିଁ ଖରାପ ବ୍ୟବହାର କରିବାକୁ ଲାଗେ ଏବଂ ସେ ଦୁହିଁଙ୍କୁ ଏକଥା ପଚାରିବାକୁ ଲାଗେ ଯେ ତୁମ ଦୁହିଁଙ୍କ ଭିତରେ ସମ୍ପର୍କ କ'ଣ ଏବଂ ତୁମେ ଦୁହେଁ ଏତେ ରାତିରେ ଏକା କୁଆଡ଼େ ଯାଉଛ? ଯେବେ ନିର୍ଭୟା ଏବଂ ତାଙ୍କ ସାଥୀ ବସ୍ ଭିତରକୁ ଯାଇଥିଲେ, ତେବେ ସେମାନେ ଦେଖିଥିଲେ ଯେ ତିନି ଜଣ ବସ୍ ଷ୍ଟାଫ୍କୁ ଛାଡ଼ିଦେଇ ତିନି ଜଣ ପ୍ୟାସେଞ୍ଜର ସିଟ୍ରେ ମଧ୍ୟ ବସିଥିଲେ। ସେତେବେଳେ ତାଙ୍କୁ ଲାଗିଥିଲା କି ସେ ତିନି ଜଣ ପ୍ୟାସେଞ୍ଜର ହିଁ ଅଟନ୍ତି। କିନ୍ତୁ କିଛି ସମୟ ପରେ ଏକଥା ସଫା ଭାବରେ ଜଣାପଡ଼େ ଯେ ସେ ତିନି ଜଣ ପ୍ୟାସେଞ୍ଜର ନୁହନ୍ତି, ବରଂ ବସ୍ ଷ୍ଟାଫ୍ଙ୍କର ସାଥୀମାନେ ଏବଂ ଏ ଛଅ ଜଣ ମିଶିକରି ନିର୍ଭୟାର ସାଥୀ ପାଣ୍ଡେ ସହ ଖରାପ ବ୍ୟବହାର କରିବାକୁ ଲାଗନ୍ତି ଏବଂ ତାଙ୍କୁ ଉତ୍ତ୍ୟକ୍ତ କରିବାକୁ ଲାଗନ୍ତି। ଯେବେ ନିର୍ଭୟାଙ୍କ ସାଥୀ ପାଣ୍ଡେ ଉତ୍ତର ଦେବାକୁ ଲାଗେ, ସେତେବେଳେ ବସ୍ ଭିତରେ ଥିବା ସବୁ ସାଥୀ ତା ସହ ମାରପିଟ କରିବା ଆରମ୍ଭ କରିଦିଅନ୍ତି। ପ୍ରଥମେ ତ ସେମାନେ ପାଣ୍ଡେକୁ ହାତ ଏବଂ ପାଦର ସାହାଯ୍ୟରେ ମାରିବାକୁ ଲାଗିଥିଲେ ଏବଂ ପରେ ତାଙ୍କ ବସ୍ ଷ୍ଟାଫ୍ ଭିତରେ ଜଣେ ପିଲା ବସ୍ ଭିତରେ ଲାଗିଥିବା ଏକ ବଡ଼ ଲୁହାର ରଡ୍ ନେଇକି ଆସେ ଏବଂ ପାଣ୍ଡେର ମୁଣ୍ଡରେ ସେ ରଡ୍ ଦ୍ୱାରା ଆଘାତ କରେ। ଆଘାତ ଏତେ ଜୋରରେ ଲାଗେ ଯେ ନିର୍ଭୟାର ସାଥୀ ପାଣ୍ଡେ ସେହିଠାରେ ହିଁ ବେହୋସ ହୋଇଯାଏ। ଏବେ ଆଗକୁ ନିର୍ଭୟା ସହ ଯାହା ହୁଏ, ତାହା ଶୁଣିଲେ ଲୋମ ଟାଙ୍କୁରି ଉଠେ। ଯେବେ ସେମାନେ ଦେଖନ୍ତି ମାଡ଼ ଖାଇ ନିର୍ଭୟାର ସାଥୀ ବେହୋସ ହୋଇଯାଇଛି, ତେବେ ଏମାନଙ୍କୁ ମଧ୍ୟ କେହି ଅଟକାଇବାକୁ ନଥାଏ। ତେଣୁ ସେମାନେ ଘୋଷାଡ଼ି ଘୋଷାଡ଼ି ନିର୍ଭୟାକୁ ବସ୍ର ପଛ ସିଟ୍କୁ ନେଇଯାଆନ୍ତି ଏବଂ ଏହାପରେ ଯାହା ନିର୍ଭୟା ସାଥିରେ ହୁଏ, ତାକୁ ମୋତେ ଶବ୍ଦରେ ବି କହିବାକୁ ଖରାପ ଲାଗୁଛି। ବସ୍ ଚାଲିଥାଏ ଏବଂ ନିର୍ଭୟା ସହ ଦୁଷ୍କର୍ମ ହୋଇ ଚାଲିଥାଏ। ଏ ଦୁର୍ଘଟଣା ପାଖାପାଖି 2.5ରୁ 2 ଘଣ୍ଟା ପର୍ଯ୍ୟନ୍ତ ଚାଲେ। ସେ ସମୟ ମଧ୍ୟରେ କେତେଥର ବସ୍ କଡ଼ ଦେଇ ପୋଲିସ ଗାଡ଼ି ମଧ୍ୟ ଯାଇଛି ଏବଂ ବସ୍ ମଧ୍ୟ ଅନେକ ଥାନା ସାମ୍ନା ଦେଇ ଗତି କରୁଥାଏ। କିନ୍ତୁ କେହି ବି ଏ ବସ୍ଟିକୁ ଅଟକାଇ ନଥାନ୍ତି ଏବଂ ଜଣ ଜଣ କରି ବସ୍ ଭିତରେ ଥିବା ଛଅ ଜଣ ଦୁଷ୍କର୍ମୀ ନିର୍ଭୟା ସହ ଦୁଷ୍କର୍ମ କରିଚାଲନ୍ତି। ଯେବେକି ନିର୍ଭୟାର ସାଥୀ ପାଣ୍ଡେ ମୁଣ୍ଡରେ ଲାଗିଥିବା ଆଘାତ କାରଣରୁ ବେହୋସ ଥିଲା, ତେଣୁ ସେ ମଧ୍ୟ ନିର୍ଭୟାର କୌଣସି ସାହାଯ୍ୟ କରିପାରିନଥିଲା। ଛଅ ଜଣଙ୍କ ସହ ଏକା ଲଢ଼ିବା ନିର୍ଭୟା ପାଇଁ ମଧ୍ୟ ସମ୍ଭବ ନଥିଲା। କିନ୍ତୁ ତଥାପି ବି ନିର୍ଭୟା ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ସେ ଦୁଷ୍କର୍ମୀମାନଙ୍କ ସହ ଲଢ଼ିଥିଲା ଏବଂ ପରେ ହୋଇଥିବା ଖୁଲାସା ଅନୁସାରେ ଛଅ ଜଣଙ୍କ ମଧ୍ୟରୁ ତିନି ଜଣଙ୍କ ଉପରେ ନିର୍ଭୟା ଲଗାତାର ଅନେକ ପ୍ରହାର ମଧ୍ୟ କରିଥିଲା ଏବଂ ଅନେକଙ୍କୁ ଦାନ୍ତରେ କାମୁଡ଼ିକି ଖସିଯିବାକୁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଏକଥାରେ ନିର୍ଭୟା ସଫଳ ହୋଇପାରିନଥିଲା। ଯେବେ ସେ ସବୁ ଦୁଷ୍କର୍ମୀଙ୍କ ମନ ଭରିଯାଏ, ତେବେ ସେମାନେ ସମସ୍ତେ ମିଳି ନିର୍ଭୟାକୁ ବସ୍ରୁ ବାହାରକୁ ଫୋପାଡ଼ି ଦେଇ ତା ଉପରେ ଗାଡ଼ି ଚଢ଼ାଇ ଆକ୍ସିଡେଣ୍ଟର ରୂପ ଦେବାକୁ ଚେଷ୍ଟା କରନ୍ତି। କିନ୍ତୁ ତା ପୂର୍ବରୁ ସେମାନେ ଚିନ୍ତା କରନ୍ତି ଯେ ନିର୍ଭୟା ସହ ନିର୍ଭୟା ସାଥୀ ବି ମରିଯିବା ଆବଶ୍ୟକ। ତେଣୁକରି ସେମାନେ ନିର୍ଭୟାର ସାଥୀ ପାଣ୍ଡେ ମୁଣ୍ଡରେ ପୁଣି ଥରେ ଲୁହା ରଡ଼୍ରେ ଆଘାତ କରନ୍ତି ଏବଂ ଏହାପରେ ଦୁହିଁଙ୍କୁ ଚଳନ୍ତି ବସ୍ରୁ ବାହାରକୁ ଫୋପାଡ଼ି ଦିଅନ୍ତି। ବସ୍ରୁ ଫୋପାଡ଼ିବା ପୂର୍ବରୁ ଏ ଦୁହିଁଙ୍କ ପୋଷାକ ବି ସେମାନେ କାଢ଼ି ନିଅନ୍ତି ଏବଂ ଏମାନଙ୍କ ପାଖରୁ ମୋବାଇଲ ସହ ସବୁ ଜରୁରୀ ଜିନିଷ ମଧ୍ୟ ରଖିଦିଅନ୍ତି। ଏବେ ରାତିର ପାଖାପାଖି 11ଟା ବାଜିଥିଲା। ବସ୍ରେ ଉପସ୍ଥିତ ସବୁ ଦୁଷ୍କର୍ମୀମାନେ ନିର୍ଭୟାଙ୍କ ସାଥୀ ପାଣ୍ଡେର ଜୀବନ ନେବା ପାଇଁ ପୂରା ଚେଷ୍ଟା କରିଥିଲେ ମଧ୍ୟ ସେମାନେ ତାକୁ ଜୀବନରୁ ମାରିପାରିନଥିଲେ। ଏହି କାରଣରୁ ଚଳନ୍ତା ବସ୍ରୁ ତଳକୁ ପଡ଼ିବା ପରେ ନିର୍ଭୟାର ସାଥୀ ହୋସ୍ରେ ଆସିବା ପରେ କିଛି ଲୋକଙ୍କୁ ସାହାଯ୍ୟର ଗୁହାରି କରିଥିଲା। ଅନେକ ଲୋକେ ତାକୁ ଧ୍ୟାନ ନ ଦେଇ ସେ ସମୟରେ ଚାଲି ଯାଇଥିଲେ। କିନ୍ତୁ ଏକ ଅଜଣା ବ୍ୟକ୍ତି ଏ ଦୁହିଁଙ୍କୁ ଏଭଳି ଅବସ୍ଥାରେ ଦେଖି ପୋଲିସକୁ ଫୋନ୍ କରିଥିଲେ ଏବଂ କିଛି ସମୟ ପରେ ପୋଲିସର ଏକ ଟିମ୍ ମଧ୍ୟ ସେ ଜାଗାରେ ପହଞ୍ଚି ଯାଆନ୍ତି ଏବଂ ତୁରନ୍ତ ଦୁହିଁଙ୍କୁ ସତରଗଞ୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଏ। ନିର୍ଭୟାଙ୍କ ସହ କେତେ ବର୍ବରତା କରାଯାଇଥିଲା, ଆପଣ ଏ କଥାରୁ ଅନୁମାନ ଲଗାଇ ପାରିବେ ଯେ ନିର୍ଭୟାର ଆଖି ବାହାରକୁ ବାହାରି ଆସିଥିଲା, ଲଗାତାର ରକ୍ତ ବହି ଚାଲିଥିଲା ଏବଂ ପୁରା ଶରୀର ଚୂନା ହୋଇଯାଇଥିଲା ଏବଂ ତାଙ୍କ ଶରୀର ମଧ୍ୟରେ ଲୁହା ରଡ଼୍ ଭର୍ତ୍ତି କରାଯାଇଥିଲା। ନିର୍ଭୟାର ଅବସ୍ଥା ଦେଖି ତତ୍କାଳ ହିଁ ଚିକିତ୍ସା ଆରମ୍ଭ କରିଦିଆଯାଇଥିଲା।
ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ତୁରନ୍ତ ହିଁ ତାଙ୍କୁ ଭେଣ୍ଟିଲେଟର ସପୋର୍ଟର ଆବଶ୍ୟକତା ପଡ଼େ। କିଛି ଘଣ୍ଟା ମଧ୍ୟରେ ହିଁ ନିର୍ଭୟା ସହ ହୋଇଥିବା ଦୁଷ୍କର୍ମର ଖବର ମିଡ଼ିଆ ଜରିଆରେ ଦେଶ ଦୁନିଆରେ ବ୍ୟାପିବା ଆରମ୍ଭ ହୋଇଯାଇଥାଏ ଏବଂ ଯେବେ ଲୋକେ ନିର୍ଭୟା ସହ ହୋଇଥିବା ଦୁଷ୍କର୍ମ ବିଷୟରେ ଶୁଣୁଥାନ୍ତି, ତ ଲୋକେ ଉତ୍ତ୍ୟକ୍ତ ହୋଇ ଉଠୁଥାନ୍ତି। ଲୋକେ ପ୍ରଶାସନ ଏବଂ ସରକାର ବିରୁଦ୍ଧରେ ସଡ଼କରେ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଦିଅନ୍ତି। ତା ସହ ଯେତେ ଶୀଘ୍ର ହୋଇପାରିବ ସେତେ ଶୀଘ୍ର ଅପରାଧୀମାନଙ୍କୁ ଧରିବାର ମଧ୍ୟ ଦାବି କରୁଥାନ୍ତି। ଦେଖୁ ଦେଖୁ ଏ ବିରୋଧ ପ୍ରଦର୍ଶନ ଆନ୍ଦୋଳନର ରୂପ ନିଏ ଏବଂ ନିର୍ଭୟାଙ୍କ ସମର୍ଥନରେ ଆନ୍ଦୋଳନ ଆରମ୍ଭ ହୋଇଯାଏ। ଲୋକେ ନିର୍ଭୟାଙ୍କ ପାଇଁ ଭଗବାନଙ୍କୁ ମଧ୍ୟ ଗୁହାରି କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ଦିନକୁ ଦିନ ନିର୍ଭୟାର ଅବସ୍ଥା ହସ୍ପିଟାଲରେ ଆହୁରି ଖରାପ ହୋଇଚାଲେ। 16 ଡିସେମ୍ବର 2012ରୁ ନେଇ 19 ଡିସେମ୍ବର 2012 ମଧ୍ୟରେ ନିର୍ଭୟାକୁ ଗୋଟେ ପରେ ଗୋଟେ ପାଞ୍ଚଟି ସର୍ଜରୀ କରିବାକୁ ପଡ଼େ। ଲକ୍ଷେ ଚେଷ୍ଟା ପରେ ମଧ୍ୟ ନିର୍ଭୟାର ଅବସ୍ଥା ଦିନକୁ ଦିନ ଅଧିକ ଖରାପ ହେଉଥାଏ। ଏହି କାରଣରୁ 21 ଡିସେମ୍ବରକୁ ଭାରତ ସରକାରଙ୍କ ତରଫରୁ ଦେଶର ଟପ୍ ମୋଷ୍ଟ ଡକ୍ଟରମାନଙ୍କ କମିଟି ତିଆରି କରାଯାଏ ଏବଂ ସରକାରୀ ଖର୍ଚ୍ଚରେ ନିର୍ଭୟାକୁ ବେଷ୍ଟ ମେଡିକାଲ ଟ୍ରିଟମେଣ୍ଟ ଦେବାକୁ କୁହାଯାଏ। କିନ୍ତୁ ଏହାପରେ ମଧ୍ୟ ନିର୍ଭୟାର ସ୍ଥିତି ବଦଳିବା ବଦଳରେ ନିର୍ଭୟାର ଶରୀରର ତାପମାତ୍ରା 102ରୁ ନେଇ 103 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ଚାଲିଯାଏ। ତା ସହିତ ଇନଫେକ୍ସନ୍ ବି ଅଧିକ ଭାବରେ ହୋଇଯାଇଥାଏ। ଏଠି ରାସ୍ତା ଉପରେ ନିର୍ଭୟା ପାଇଁ ସରକାରଙ୍କୁ ଏବଂ ପ୍ରଶାସନକୁ ଲୋକେ ବିରୋଧ ପ୍ରଦର୍ଶନ କରୁଥାନ୍ତି, ତ ସେପଟେ ଡକ୍ଟର ତାଙ୍କ ଜି ଜାନ୍ ଲଗାଇ ନିର୍ଭୟାକୁ ବଞ୍ଚାଇବାକୁ ଚେଷ୍ଟା କରୁଥାନ୍ତି। କିନ୍ତୁ ସ୍ଥିତି ବିଗିଡ଼ି ଚାଲିଥାଏ। ଏହା ଦେଖି ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂଙ୍କ ନେତୃତ୍ୱରେ 26 ଡିସେମ୍ବରକୁ ଏକ କ୍ୟାବିନେଟ୍ ମିଟିଂ ଡକାଯାଏ ଏବଂ ସେ ମିଟିଂରେ ନିଷ୍ପତ୍ତି ନିଆଯାଏ କି ନିର୍ଭୟାକୁ ବେଷ୍ଟ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହସ୍ପିଟାଲକୁ ପଠାଯିବ। ଏହାପରେ ନିର୍ଭୟାକୁ ସିଙ୍ଗାପୁରର ମାଉଣ୍ଟ ଏଲିଜାବେଥ ହସ୍ପିଟାଲରେ ଏୟାରଲିଫ୍ଟ କରି ପଠାଇବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ ଏବଂ ଫାଇନାଲି 27 ଡିସେମ୍ବରକୁ ନିର୍ଭୟା ସିଙ୍ଗାପୁରର ମାଉଣ୍ଟ ଏଲିଜାବେଥ ହସ୍ପିଟାଲରେ ପହଞ୍ଚିଯାଏ। ସେଠି ନିର୍ଭୟାଙ୍କ ଚିକିତ୍ସା ଆରମ୍ଭ ହୋଇଯାଏ। କିନ୍ତୁ ସେଠି ଯାଇ ନିର୍ଭୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହୋଇଯାଏ ଏବଂ 29 ଡିସେମ୍ବରକୁ ସ୍ଥାନୀୟ ସମୟ ଅନୁସାରେ ଭୋର 4ଟା ବାଜି 45 ମିନିଟରେ ନିର୍ଭୟା ଏ ଦୁନିଆକୁ ଛାଡ଼ି ସବୁଦିନ ପାଇଁ ପରଲୋକକୁ ଯାତ୍ରା କରନ୍ତି। ନିର୍ଭୟାଙ୍କ ମୃତ୍ୟୁ ପରେ ମୃତ ଶରୀରକୁ ଦିଲ୍ଲୀ ଅଣାଯାଏ ଏବଂ ସୁରକ୍ଷା ବଳୟ ମଧ୍ୟରେ ନିର୍ଭୟାଙ୍କ ଅନ୍ତିମ ସଂସ୍କାର କରିଦିଆଯାଏ। ନିର୍ଭୟାଙ୍କ ସାଥୀ ପାଣ୍ଡେ କିଛି ଦିନର ଚିକିତ୍ସା ପରେ ଠିକ୍ ହୋଇଯାଆନ୍ତି। ଯେତେବେଳେ ନିର୍ଭୟାଙ୍କ ଅପରେସନ୍ ଚାଲୁଥିଲା, ସେତେବେଳେ ଗ୍ରାଉଣ୍ଡ ଲେବୁଲରେ ଦିଲ୍ଲୀ ପୋଲିସ ଅପରାଧୀଙ୍କୁ ଖୋଜୁଥାନ୍ତି। ଏ ଘଟଣା ରିପୋର୍ଟିଂ ହେବାର ପ୍ରାୟତଃ 24 ଘଣ୍ଟା ମଧ୍ୟରେ ହିଁ ଦିଲ୍ଲୀ ପୋଲିସ ସନ୍ଦେହରେ ଅନେକ ଅପରାଧୀଙ୍କୁ ଗିରଫ କରେ ଏବଂ ସିସିଟିଭି ଫୁଟେଜ ଜରିଆରେ ପୋଲିସ ବସ୍କୁ ବି ଜବତ କରିଦେଇଥାଏ। ସେ ବସ୍ ଆଧାରରେ ସର୍ବପ୍ରଥମେ ପୋଲିସ ରାମ ସିଂଙ୍କୁ ଗିରଫ କରେ ଏବଂ ପରେ ରାମ ସିଂର ବୟାନ ଜରିଆରେ ଗୋଟେ ପରେ ଗୋଟେ ଛଅ ଅପରାଧୀଙ୍କୁ ଗିରଫ କରାଯାଏ। ଗିରଫ ହୋଇଥିବା ଅପରାଧୀମାନଙ୍କ ମଧ୍ୟରେ 30 ବର୍ଷୀୟ ରାମ ସିଂ, 26 ବର୍ଷୀୟ ତା ଭାଇ ମୁକେଶ ସିଂ ମଧ୍ୟ ଥିଲା, ଯିଏକି ରାଜସ୍ଥାନର ଅଧିବାସୀ ଥିଲା। ଏହାଛଡ଼ା 20 ବର୍ଷୀୟ ବିନୟ ଶର୍ମାଙ୍କୁ ମଧ୍ୟ ଗିରଫ କରିଥିଲା, ଯିଏ ଏକ ଆସିଷ୍ଟାଣ୍ଟ ଜିମ୍ ଇନଷ୍ଟ୍ରକ୍ଟର ଥିଲା। ଏହାଛଡ଼ା 19 ବର୍ଷୀୟ ପବନ ଗୁପ୍ତାଙ୍କୁ ବି ଗିରଫ କରାଯାଇଥିଲା, ଯିଏ ଏକ ଫଳ ବେପାରୀ ଥିଲା। ଏମାନଙ୍କୁ ପୋଲିସ ବିହାର ଏବଂ ୟୁପିରୁ ଗିରଫ କରିଥିବା ବେଳେ ଷଷ୍ଠ ଅପରାଧୀ ଜଣକୁ ପୋଲିସ ଉତ୍ତରପ୍ରଦେଶର ବଦାୟୁରୁ ଗିରଫ କରିଥିଲା। ପ୍ରଥମେ ଏ ଅପରାଧୀର ନାମ ପବ୍ଲିକରେ କୁହାଯାଇନଥିଲା, କାରଣ ଗିରଫ ହୋଇଥିବା ସମୟରେ ସେ ମାତ୍ର 17 ବର୍ଷର ଥିଲା ଏବଂ କାନୁନ ହିସାବରେ ସେ ଏକ ନାବାଳକ ଥିଲା। ତେଣୁ ତା ବିଷୟରେ କୌଣସି ତଥ୍ୟ ପବ୍ଲିକରେ ନ କହି ଗୁପ୍ତ ରଖାଯାଇଥିଲା। କିନ୍ତୁ ପଛରେ ଜଣାପଡ଼େ ଯେ ନାବାଳକର ନାଁ ମହମ୍ମଦ ଅଫରୋଜ ଥିଲା। ଅଫରୋଜକୁ ଆନନ୍ଦ ବିହାରର ଟର୍ମିନାଲରୁ ଗିରଫ କରାଯାଇଥିଲା। ଏହାଛଡ଼ା ପୋଲିସ ଅକ୍ଷୟ ଠାକୁର ନାମରେ ଏକ 19 ବର୍ଷୀୟ ଯୁବକକୁ ବି ଗିରଫ କରିଥିଲା, ଯିଏ ବିହାରର ଔରଙ୍ଗାବାଦର ବାସିନ୍ଦା ଥିଲା। ଏ ସମସ୍ତେ ଭିନ୍ନ ଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଥିଲେ ଏବଂ ଏ ସମସ୍ତଙ୍କର କିଛି ଦିନ ପୂର୍ବରୁ ହିଁ ଦୋସ୍ତି ହୋଇଥିଲା। ଘଟଣା ଦିନ ରାତିରେ ଏ ସମସ୍ତେ ପାର୍ଟି କରିବା ମୁଡ୍ରେ ହିଁ ଘରୁ ବାହାରିଥିଲେ। ଏମାନେ ପ୍ରଥମେ ମଦ ଏବଂ କିଛି ଖାଇବା ଜିନିଷ ବସ୍ରେ ଭରି ଦିଅନ୍ତି ଏବଂ ପରେ ଶିକାରକୁ ଖୋଜିବା ପାଇଁ ବସ୍ ଧରି ବାହାରି ପଡ଼ନ୍ତି।
ବହୁତ କମ୍ ଲୋକ ଜାଣିଥିବେ ଯେ ନିର୍ଭୟାକୁ ଶିକାର କରିବା ପୂର୍ବରୁ ଏମାନେ ବସ୍ ଭିତରେ 35 ବର୍ଷୀୟ ରମାଧୀର ସିଂ ନାମକ ଏକ କୋଅପରେଟରକୁ ପ୍ୟାସେଞ୍ଜର ବନାଇ କିଛି ଦୂର ଗାଡ଼ି ନେବା ପରେ ତା ପାଖରେ ଥିବା ପଇସା ଏବଂ ମୋବାଇଲ ନେଇ ତାକୁ ବସ୍ରୁ ଓହ୍ଲାଇ ଦେଇଥିଲେ। ରମାଧୀର ସିଂ ଘଟଣା ସମ୍ପର୍କରେ ପାଖରେ ଥିବା ଏକ ପୋଲିସ ଷ୍ଟେସନରେ ଜଣାଇଥିଲେ, କିନ୍ତୁ ପୋଲିସ ବାଲା ରମାଧୀର ସିଂର କଥାକୁ ଧ୍ୟାନ ଦେଇନଥିଲେ। କିନ୍ତୁ ଯଦି ସେ ସମୟରେ ପୋଲିସ ବାବୁମାନେ ରମାଧୀର ସିଂର କଥାକୁ ସିରିୟସଲି ନେଇଥାନ୍ତେ, ତେବେ ହୁଏତ ଏତେ ବଡ଼ ଦୁର୍ଘଟଣା ହୋଇନଥାନ୍ତା। କିନ୍ତୁ ସେମାନେ କିଛି କରିନଥିଲେ। ସବୁ ଅପରାଧୀଙ୍କୁ ଗିରଫ କରିବା ପୂର୍ବରୁ ସମସ୍ତଙ୍କର ଆଇଡେଣ୍ଟିଫିକେସନ୍ ପରେଡ୍ କରାଯାଏ ଏବଂ ନିର୍ଭୟାର ସାଥୀ ପାଣ୍ଡେ ଜଣ ଜଣ କରି 6 ଜଣ ଦୁଷ୍କର୍ମୀଙ୍କୁ ଚିହ୍ନିପାରେ। ଦୁଷ୍କର୍ମୀମାନଙ୍କୁ ଚିହ୍ନିବା ପରେ ଏ ସମସ୍ତଙ୍କ ଉପରେ କେସ୍ ଚାଲେ। କେସ୍ର ଶୁଣାଣି ଚାଲିଥାଏ। ଏହାରି ଭିତରେ 11 ମାର୍ଚ୍ଚ 2013କୁ ନିର୍ଭୟା କେସ୍ର ପ୍ରମୁଖ ଅପରାଧୀମାନଙ୍କ ମଧ୍ୟରୁ ଜଣେ ରାମ ସିଂ ତିହାର ଜେଲରେ ଆତ୍ମହତ୍ୟା କରିଦିଏ। ଏହାପରେ 1 ସେପ୍ଟେମ୍ବର 2013କୁ ଏ କେସ୍ର ନାବାଳକ ଅପରାଧୀକୁ ଜୁଭିନାଇଲ୍ ଜଷ୍ଟିସ୍ ବୋର୍ଡ ଦ୍ୱାରା ମାତ୍ର 3 ବର୍ଷର ଜେଲ୍ ଦଣ୍ଡ ସହିତ ସୁଧାରା ଗୃହକୁ ପଠାଇ ଦିଆଯାଏ, ଯେବେକି ବାକି 4 ଜଣ ଅପରାଧୀଙ୍କ ଉପରେ ବଳାତ୍କାର ଏବଂ ହତ୍ୟା ସହିତ ଅନେକ ଗମ୍ଭୀର ଧାରା ଆଧାରରେ ମାମଲା ଚାଲେ ଏବଂ ଶେଷରେ 13 ସେପ୍ଟେମ୍ବରକୁ ଫାଷ୍ଟଟ୍ରାକ୍ କୋର୍ଟ ଦ୍ୱାରା ସେ 4 ଜଣ ଦୁଷ୍କର୍ମୀଙ୍କୁ ଫାଶୀର ଦଣ୍ଡାଦେଶ ମିଳେ। ଏସବୁ ଅପରାଧୀ ଫାଶୀ ଦଣ୍ଡାଦେଶ ବିରୁଦ୍ଧରେ ଦିଲ୍ଲୀ ହାଇକୋର୍ଟରେ ଅପିଲ କରନ୍ତି, ଯେଉଁଠି 13 ମାର୍ଚ୍ଚ 2014କୁ ଦିଲ୍ଲୀ କୋର୍ଟ ଦ୍ୱାରା ବି ପଛ ଅଦାଲତର ଶୁଣାଣିକୁ ଉଚିତ କହି ଫାଶୀ ଦଣ୍ଡାଦେଶକୁ ଜାରି ରଖନ୍ତି। ଏହାପରେ ଏ 4 ଜଣ ସୁପ୍ରିମକୋର୍ଟରେ ଅପିଲ କରନ୍ତି। ସୁପ୍ରିମକୋର୍ଟ ଦ୍ୱାରା ବି 5 ମେ 2017କୁ ଫାଶୀ ଦଣ୍ଡାଦେଶକୁ ଉଚିତ କହି ଜାରି ରଖନ୍ତି। ଏହାପରେ ବି ଏ 4 ଜଣ ସେମାନଙ୍କର ସବୁ ବୁଦ୍ଧି ଲଗାଇ ଗୋଟେ ପରେ ଗୋଟେ ବିକଳ୍ପର ଉପଯୋଗ କରି ଖସିଯିବା ପାଇଁ ପୂରା ଚେଷ୍ଟା ଜାରି ରଖନ୍ତି। କିନ୍ତୁ ସୁପ୍ରିମକୋର୍ଟ ପରେ ପ୍ରେସିଡେଣ୍ଟଙ୍କ ଦ୍ୱାରା ମଧ୍ୟ ଏମାନଙ୍କ ପେଟିସନକୁ ରିଜେକ୍ଟ କରିଦିଆଯାଇଥିଲା ଏବଂ ଶେଷରେ ଏମାନଙ୍କ ପାଇଁ କାନୁନର ସବୁ କବାଟ ବନ୍ଦ ହୋଇଗଲା ପରେ 20 ମାର୍ଚ୍ଚ 2020କୁ ଏ 4 ଜଣ ଅପରାଧୀଙ୍କୁ ଭୋର 5ଟା ବାଜି 30 ମିନିଟରେ ତିହାର ଜେଲରେ ଫାଶୀ ଦେଇ ଦିଆଯାଏ। ମେଡିକାଲ ଟିମ୍ ଦ୍ୱାରା ସକାଳ 6ଟା ବେଳେ ସମସ୍ତଙ୍କୁ ମୃତ ବୋଲି ଘୋଷଣା କରିଦିଆଯାଏ। ନିର୍ଭୟା କେସ୍ର 4 ଜଣ ଅପରାଧୀଙ୍କୁ ଫାଶୀ ଦିଆଯାଇଥିବା ବେଳେ ଜଣେ ଦୁଷ୍କର୍ମୀ ନିଜେ ହିଁ ଆତ୍ମହତ୍ୟା କରିଦେଇଥିଲା। ପୁଣି ଆଉ ଜଣଙ୍କର କ'ଣ ହେଲା? ଯେମିତିକି କିଛି ସମୟ ପୂର୍ବରୁ ଆମେ କହୁଥିଲୁ ଯେ ଦୁର୍ଘଟଣା ଘଟିବା ସମୟରେ ସେ ଅପରାଧୀ ଜଣକ ନାବାଳକ ଥିଲେ, ତେଣୁ ତାଙ୍କୁ ମାତ୍ର 3 ବର୍ଷ ଜେଲର ଦଣ୍ଡାଦେଶ ଦିଆଯାଇଥିଲା। ମିଡ଼ିଆ ରିପୋର୍ଟ ମୁତାବିକ ଏ ନାବାଳକ ଅପରାଧୀର ନାମ ମହମ୍ମଦ ଅଫରୋଜ ଥିଲା। 3 ବର୍ଷର କାରାବାସ ପୂରା କରିବା ପରେ ଅଫରୋଜକୁ ସୁଧାରା ଗୃହରୁ ବାହାର କରି ଗୁପ୍ତ ଭାବରେ ଏକ ନୂଆ ଜାଗାକୁ ପଠାଇ ଦିଆଯାଇଥିଲା। ମିଡ଼ିଆ ରିପୋର୍ଟ ମୁତାବକ ଅଫରୋଜକୁ ନୂଆ ଜୀବନର ଆରମ୍ଭ ପାଇଁ 10,000 ଟଙ୍କା ଏବଂ ଏକ ସିଲାଇ ମେସିନ୍ ବି ଦିଆଯାଇଥିଲା, ଯାହାଦ୍ୱାରା ସେ ଟେଲର କାମ କରି ନିଜର ଗୁଜୁରାଣ ମେଣ୍ଟାଇବା ସହ ନିଜର ନୂଆ ଜୀବନକୁ ଭଲରେ ଆରମ୍ଭ କରିପାରିବ। ବର୍ତ୍ତମାନ ଅଫରୋଜ କେଉଁଠି ରହୁଛି, ଏ କଥା କାହାକୁ ଜଣାନାହିଁ, କାହିଁକିନା ଦେଶର କାନୁନ ମୁତାବିକ ନାବାଳକ ଅପରାଧୀର ସୁରକ୍ଷା କରିବା ବି କାନୁନର ହିଁ ଦାୟିତ୍ୱ। ଏକ ଦାବି ଏଭଳି ମଧ୍ୟ କରାଯାଏ କି ଦିଲ୍ଲୀ ସରକାର ନିଜ ଆଡ଼ୁ ଅଫରୋଜକୁ 10,000 ଟଙ୍କା ଏବଂ ସିଲାଇ ମେସିନ୍ ପ୍ରଦାନ କରିଥିଲେ, ଯେବେକି ଏହା ପଛର ସତ୍ୟତା ଜାଣିବା ବି ଜରୁରୀ। Actually Juvenile Justice Care and Protection of Children Act 2014 ମୁତାବିକ ଯେବେ ବି କୌଣସି ନାବାଳକ ଅପରାଧୀ ନିଜ କାରାବାସ ଶେଷ କରି ଫେରେ, ତେବେ ତାର ପରବାସ ବା ସେ କିଭଳି ଭାବରେ ତାର ଗୁଜୁରାଣ ମେଣ୍ଟାଇବ, ତାର ବ୍ୟବସ୍ଥା କରିବା ବି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏ କାନୁନ କେନ୍ଦ୍ର ସରକାରଙ୍କ ଦ୍ୱାରା ହିଁ ତିଆରି କରାଯାଇଥିଲା। ଯେବେ ଏନ୍ଡିଏ ସରକାର ଆସିଲେ, ତେବେ କାନୁନରେ ସଂଶୋଧନ କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ଏ ପ୍ରାବଧାନକୁ ବାହାର କରାଯାଇନଥିଲା। ଏହି କାରଣରୁ ନିର୍ଭୟାର ଷଷ୍ଠ ଏବଂ ଏକମାତ୍ର ଏମିତି ଜୀବିତ ଥିବା ଅପରାଧୀକୁ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଆର୍ଥିକ ସହାୟତା ସହ ଏକ ସିଲାଇ ମେସିନ୍ ଦିଆଯାଇଥିଲା। ଆମେ ଏଠି କୌଣସି ରାଜନୀତି କରୁନାହୁଁ, ବରଂ ଆପଣଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରୁଛୁ। ଏ ଖବର ପ୍ରସାରଣ ପରେ ଲୋକମାନେ ଉତ୍ତ୍ୟକ୍ତ ଏଥିପାଇଁ ହୋଇଉଠିଥିଲେ ଯେ କାରଣ କୁହାଯାଏ କି ନିର୍ଭୟା ସହ ସବୁଠୁ ଅଧିକ ଦୁଷ୍କର୍ମ ଏହି ନାବାଳକ ଦୁଷ୍କର୍ମୀ ଜଣକ କରିଥିଲା ଏବଂ ଏବେ ୟାକୁ ହିଁ ଛାଡ଼ି ଦିଆଗଲା।
ଏବେ ଆଉ ଏକ ସୂଚନା। ଆପଣ ବୋଧହୁଏ ଜାଣିଥିବେ ଯେ ଦୁନିଆ ଏ କେସ୍କୁ ନିର୍ଭୟା ନାଁରେ ଜାଣିଛି ଏବଂ ଅନେକ ଦିନ ପର୍ଯ୍ୟନ୍ତ କାହାକୁ ନିର୍ଭୟାଙ୍କର ଅସଲ ନାଁ ଜଣାନଥିଲା। ଏହାର କାରଣ ଏହା କି ଭାରତୀୟ କାନୁନ ହିସାବରେ ବଳାତ୍କାର ପୀଡ଼ିତାର ଅସଲ ପରିଚୟ ସାମ୍ନାକୁ ଆଣିବା ଏକ ଅପରାଧ ଅଟେ। ତେଣୁ ଆମେ ପୀଡ଼ିତା ଜଣକୁ ନିର୍ଭୟା ଏବଂ ଦାମିନୀ ଯେମିତି ନାଁରେ ଜାଣିଛେ। କିନ୍ତୁ କାନୁନରେ ଏହା ବି ଲେଖା ଅଛି ଯେ ଯଦି ପୀଡ଼ିତାଙ୍କ ମାତା ପିତା କିମ୍ବା ପରିବାରବର୍ଗ ଚାହାନ୍ତି, ତେବେ ସେମାନେ ତାଙ୍କ ଇଚ୍ଛାରେ ପୀଡ଼ିତାଙ୍କ ପରିଚୟର ଖୁଲାସା କରିପାରନ୍ତି। ଏହି କାନୁନକୁ ଦର୍ଶାଇ ନିର୍ଭୟାର ମାତା ପିତା ମିଡ଼ିଆରେ ବୟାନ ଦେଇଥିଲେ ଯେ ଆମ ଝିଅ ଏମିତି କିଛି କରିନି ଯେଉଁଥିପାଇଁ ଆମକୁ ତାର ପରିଚୟ ଲୁଚାଇବାକୁ ପଡ଼ିବ। ବରଂ ଏହା ବି ସତ ଯେ ଯେଉଁ ସାହସ ଏବଂ ଶକ୍ତିର ସହ ସେ ଦୁଷ୍କର୍ମୀମାନଙ୍କ ସହ ଲଢ଼ିଥିଲା, ତା ଶୁଣି ଆମେ ଆମ ଝିଅ ଉପରେ ଗର୍ବ କରୁଛୁ। ପୁଣି ନିର୍ଭୟାର ପିତା ମିଡ଼ିଆରେ ତାଙ୍କ ଝିଅଙ୍କ ଅସଲ ନାମ ଜଣାଇଥିଲେ। ଆମର ଏ କାହାଣୀର ନିର୍ଭୟାଙ୍କ ଅସଲ ନାମ ହେଉଛି ଜ୍ୟୋତି ସିଂ। ଜ୍ୟୋତି ସିଂଙ୍କ ଆତ୍ମାକୁ ଶାନ୍ତି ମିଳୁ, ଏ କାମନା ସହିତ ଆମେ ଏ କାହାଣୀଟିକୁ ଏଇଠି ସମାପ୍ତ କରୁଛୁ।